ଆରେ କାଇଁ, ଗାଡ଼ି କୋଉଠି ଅଛି?
ଗାଡ଼ି ଏଠି ପାର୍କିଂରେ ଅଛି।
ଯା ହଉ, ବହୁତ ଦିନ ପରେ ଆମେ ସମସ୍ତେ ମିଶିକି ବାହାରକୁ ବୁଲିବା ପାଇଁ ଯାଉଛୁ, ବହୁତ ଖୁସି ଲାଗୁଛି ମୋତେ।
ଜାଣିଛ ଜେଜେମା, ସେ ରିସୋର୍ଟଟା ନା ବହୁତ ସୁନ୍ଦର, ଆମେ ସେଠି ଆଜି ବହୁତ ଏନ୍ଜୟ କରିବା।
କ'ଣ ହେଇଛି? ତୁ ଏମିତି ମୁହଁ କାହିଁକି ଶୁଖେଇଛୁ? ତତେ କ'ଣ ଖୁସି ଲାଗୁନି?
କେମିତି ଖୁସି ଲାଗିବ ଜେଜେମା? ବାବା ମୋତେ ବୁଲେଇ ନେବାକୁ ଚାହାନ୍ତିନି, କେବଳ ମା ବାଧ୍ୟ କଲେ ବୋଲି।
ଭଲ ହେଇଛି, ମାମା ବାଧ୍ୟ ନ କରିଥିଲେ ମୁଁ ବାଧ୍ୟ କରିଥାନ୍ତି। ଆମେ ସମସ୍ତେ ବାହାରେ ଯାଇ ଏନ୍ଜୟ କରିବୁ ଆଉ ତୁ ଏଠି ଘରେ ଏକୁଟିଆ ବସିବୁ, ଏଇଟା ଗୋଟେ ଭଲ ଲାଗିବ?
କାହିଁକି? ମାଉସୀ ମଉସା ଦି ଜଣ ତ ଘରେ ହିଁ ଅଛନ୍ତି।
ଶୁଣ, ତତେ ସେମାନଙ୍କ ସାଙ୍ଗରେ ଏକୁଟିଆ ଛାଡ଼ି ହବନି, ଦିନ ସାରା ତତେ ହଇରାଣ କରିବେ ସେମାନେ।
ହଁ ଯେ, କିନ୍ତୁ ସେଠିକି ଗଲେ ଯଦି ବାବା ରାଗିବେ?
କିଛି କହିବେନି, ମୁଁ ତୋ ସାଙ୍ଗରେ ଅଛି ପରା। ଚାଲ ଗାଡ଼ିକୁ ଚାଲ, ଆସ।
ହଁ, ଚାଲ।
ଇଏ ଏପର୍ଯ୍ୟନ୍ତ ଶୋଇଛି? ଆରେ ସାଙ୍ଗ, ଏ ସାଙ୍ଗ, ଆରେ ଉଠୁ ସାଙ୍ଗ, ଆରେ ଉଠୁ। କ'ଣ ଆଜି ଦିନ ଯାକ ଛୁଟି ନେଇ ତୁ ଶୋଇବୁ ନା କ'ଣ? ଆରେ ଉଠୁନୁ, କେତେବେଳେ ହେଲାଣି, ଶୋଇଛୁ କ'ଣ ମ? ଉଠୁ।
କାହିଁ ଗୋଟେ ସକାଳୁ ସକାଳୁ ବିରକ୍ତିଆ କରୁଛୁ? ଆଁ, ଯାଉନୁ ତୋର ସେ ଯୋଉ କ'ଣ ସେ ଦୋକାନ?
ପକୋଡ଼ା, ପକୋଡ଼ା।
ହଁ, ଯା ଖୋଲିବୁ ଯା।
ଏ ସାଙ୍ଗ, ଗୋଟାଟି କର, ମୁଁ ଆଜି ଛୁଟି ନେଇଛି। ହଁ।
ଭଲ କଲୁ ରେ, ବାପାଙ୍କର ଗୋଟେ ଦିନ ଲସ୍ ହେବାରୁ ବଞ୍ଚିଗଲା। ବଢ଼ିଆ ଡିସିସନ୍ ନେଇଛୁ।
ତତେ ଟିକେ ଲାଜ ଲାଗୁନି? ଆରେ ତୋ ଲଭ୍କୁ ସକ୍ସେସ୍ କରିବା ପାଇଁ ତୋ ବାପା ଏତେ ଗୁଡ଼େ ପଇସା ଇନଭେଷ୍ଟ କରି ତୋ ଶ୍ୱଶୁର ଘର ଆଗରେ ମୋତେ ପକୋଡ଼ା ତିଆରି କରିବାକୁ ବସେଇଛନ୍ତି, ଆଉ ମୁଁ ମୋ କ୍ୟାରିୟରକୁ ଜଳାଞ୍ଜଳି ଦେଇ ତୋ ପାଇଁ ପକୋଡ଼ା ତିଆରି କରୁଛି, ହେଲେ ତୁ ଖୋଲା ଖୋଲି କିଛି କହୁନୁ।
କ୍ୟାରିୟର ତୋର?
ହଁ।
ତୋତେ କିଏ କହିଲା ମୋ ପାଇଁ ସେଇଠି ପକୋଡ଼ା ଦୋକାନ ଖୋଲିବା ପାଇଁ? ଯା ବନ୍ଦ କରିଦେ ସେ ଦୋକାନ, ଯାଇ କ୍ୟାରିୟର ଦେଖ। ଆଉ ସକାଳୁ ସକାଳୁ ଚିଡ଼ା ନା କହିଦେଉଛୁ।
ଚିଡ଼େଇବି, ହଜାରେ ବାର ଚିଡ଼େଇବି ହେଲା। ଆରେ ତୁ କ'ଣ ଚାହୁଁଛୁ ସେଟା ମୋର ନିହାତି ଜାଣିବା ଦରକାର। ଦେଖ, ତୋ ବାପା ଜାଣନ୍ତି ତୁ ରିୟାକୁ ଭଲ ପାଉଛୁ, ହେଲେ ତୁ ତା ଭଉଣୀକି ଲାଇନ୍ ମାରୁଛୁ। ଆରେ ଏଇ କଥାଟା ତୁ ତୋ ବାପାଙ୍କୁ କହିଦଉନୁ କାହିଁକି?
କହିବି, ହେଲେ ଆଗ ଫାଷ୍ଟ ମୁଁ ପ୍ରପୋଜ ତ କରିଦିଏ।
ତୁ ଏଯାଏଁ ପ୍ରପୋଜ କରିନୁ? କେବେ କରିବୁ? ଇଏ ଆରେ ଆଜି ବୋଧେ ତୋର ଛୁଟି ଅଛି ନା କ'ଣ? ସାଙ୍ଗ, ଆଜି ଛୁଟିରେ ପ୍ରପୋଜ କରିଦଉନୁ।
ଆଜି?
ହଁ।
ଆଜି ସେ କୋଉଠି ଥିବେ, ପ୍ରପୋଜ କେମିତି କରିବି?
ଆରେ ରେଖା କାହିଁ?
ରେଖା ମ୍ୟାଡ଼ାମ୍ ଆଗ ଗାଡ଼ିରେ ବସିଛନ୍ତି।
ଆଗ ଗାଡ଼ିରେ?
ଆଜ୍ଞା, ସେ ଗାଡ଼ିରେ ସାର୍, ଆପଣ ଆଉ ରିୟା ମ୍ୟାଡ଼ାମ୍ ବସିବେ, ଏ ଗାଡ଼ିରେ ପୂର୍ଣ୍ଣିମା ମ୍ୟାଡ଼ାମ୍ ଏକା ଯିବେ।
ନାଇଁ ନାଇଁ, ସେମିତି କେମିତି ହବ? ପୂର୍ଣ୍ଣିମା କେମିତି ଏକୁଟିଆ ଯିବ? ବରଂ ରିୟା ଆଉ ମୁଁ ପୂର୍ଣ୍ଣିମା ସାଙ୍ଗରେ ଯିବ, ଆଉ ରେଖା ଆଉ ରାଜନ ସେ ଗାଡ଼ିରେ ଯାଆନ୍ତୁ। ପୂର୍ଣ୍ଣିମା ଯା ମା, ତୁ ଗାଡ଼ିରେ ବସିବୁ ଯା।
ରିୟା, ତମମାନେ ଏ ଗାଡ଼ିରେ କାହିଁ ବସୁଛ? ତୁମେ ଚାଲ ସେ ଗାଡ଼ିରେ ବସ।
ନାଇଁ ରାଜନ, ପୂର୍ଣ୍ଣିମାକୁ ମୁଁ ଏକା ଯିବାକୁ ଦେବିନି, ଏସବୁ ଠିକ୍ କଥା ନୁହଁ।
ସବୁ ଠିକ୍ କଥା ମା, ସେ ଝିଅ ଆମ ପରିବାର କେହି ନୁହେଁ, ତେଣୁ ସେ ଏକୁଟିଆ ସେ ଗାଡ଼ିରେ ଯିବ।
ହେଲେ ମୁଁ ତାକୁ ମୋ ପରିବାରର ଜଣେ ବୋଲି ଭାବେ। ବରଂ ଗୋଟେ କାମ କର ରାଜା, ତୁ ଆଉ ରିୟା ରେଖା ସେ ଗାଡ଼ିରେ ବସିଯାଅ, ଆଉ ମୁଁ ପୂର୍ଣ୍ଣିମାକୁ ନେଇକି ଏଇ ଗାଡ଼ିରେ ଯାଉଛି।
ନା ନା, ମୁଁ ଯିବିନି, ମୁଁ ମୋ ଦିଦି ସାଙ୍ଗରେ ଯିବି।
ନାଇଁ, କହିଲି ନା ମୁଁ, ତୁ ସେ ଗାଡ଼ିରେ ଯିବୁ ବୋଲି। ହଁ ରିୟା, ରିୟା, ତତେ ମନା କଲି ପରା। ରିୟା, ସେ ଝିଅ ପାଇଁ ରିୟା ବି ଅବାଧ୍ୟ ହେଇଗଲାଣି।
ଆରେ ଏଥିରେ ଅବାଧ୍ୟ କ'ଣ ହେଲା? ଦି ଭଉଣୀ ମିଶିକି ଏକାଠି ଯିବାକୁ ଚାହୁଁଛନ୍ତି, ଏଇଟା ତ ଭଲ କଥା ନା, ଯାଆନ୍ତୁ।
ଠିକ୍ ଅଛି, ତମକୁ ଯାହା ଭଲ ଲାଗୁଛି ତମେ ସେୟା କର, ହେଲେ ମୋତେ ଏସବୁ ଭଲ ଲାଗୁନି।
ରାଜନ, ମୋ କଥା ଟିକେ ଶୁଣ। ସେ ଦି ଭଉଣୀ ଏ ଗାଡ଼ିରେ ଯାଆନ୍ତୁ, ବରଂ ମୁଁ ତମ ସାଙ୍ଗରେ ଯିବି।
ଠିକ୍ ଅଛି, ଆସ।
ହେଲା, ଦେଖିଲୁ ତ ଶେଷରେ ତୁ କେମିତି ଆସିଲୁ? ଆଉ ସେତେବେଳେ କ'ଣ କହୁଥିଲୁ? ମୁଁ ଯିବିନି ମୁଁ ଯିବିନି କହି ମନା କରୁଥିଲୁ। ଆରେ ମୁଁ ତୋରି ପାଇଁ ପାପାଙ୍କୁ କହିକି ପ୍ରୋଗ୍ରାମଟା ଆରେଞ୍ଜ କଲି।
ମୋ ପାଇଁ? ମୋ ପାଇଁ ମାନେ?
ହଁ, ତୋରି ପାଇଁ। ତୁ ଗୋଟେ କାମ କର, ତୋ ବୟଫ୍ରେଣ୍ଡକୁ କଲ୍ କରିକି ଡାକିଦେ। ପାପା ତ କହିଛନ୍ତି ତୋ ମୁହଁ ଚାହିଁବେନି। ଏଇ ମୌକାରେ ତୁ ତୋ ବୟଫ୍ରେଣ୍ଡ ସହିତ ଖୁବ୍ ଟାଇମ୍ ସ୍ପେଣ୍ଡ କର, ତାକୁ ଲଭ୍ କର, ରୋମାନ୍ସ କର, ମଜା କର। ତୋ ପାଖରେ ମାତ୍ର 7 ଦିନର ସମୟ ଅଛି, ତା ଭିତରେ ଖାଲି ପ୍ରପୋଜ କଣ, ତୋ ଲଭ୍ ଲାଇଫଟାକୁ ପୁରା ଆଗେଇ ଦେ।
ହେ ଭଗବାନ, ଆରେ ମୁଁ କ'ଣ ଏଇସବୁ କରିବାକୁ ଏଠିକି ଆସିଛି?
ଆଉ କ'ଣ କରିବାକୁ ଆସିଛୁ? ତୋର ନା ଦିଦି ଏଇସବୁଥିରେ ବୁଦ୍ଧିଟା ପୁରା କମ୍। ଆରେ ବୟଫ୍ରେଣ୍ଡକୁ ନେଇକି ନା କି ଏକୁଟିଆ ଜାଗାକୁ ଯାଏ, ନା କି କିଏ କ୍ୟାଫେ ଯାଏ ରୋମାନ୍ସ କରିବା ପାଇଁ।
ଆରେ ମୁଁ ପ୍ରେମ କରିବାକୁ ଯାଇନଥିଲି।
ତାହେଲେ କ'ଣ କରିବାକୁ ଯାଇଥିଲୁ? ଝଗଡ଼ା କରିବାକୁ?
ମୁଁ ତୋତେ କେମିତି ବୁଝେଇବି କେଜାଣି।
ତୋର କିଛି ବୁଝିବା ଦରକାର ନାହିଁ। ତୁ ମୋ ସାଙ୍ଗରେ ତୋ ବୟଫ୍ରେଣ୍ଡକୁ ଆଗ ଇଣ୍ଟ୍ରୋଡ୍ୟୁସ୍ କରିଦେ, ତାପରେ ଯାହା ହବ ସେଟା ମୁଁ ବୁଝିବି। ନେ ଫୋନ୍ କର ଜଲ୍ଦି।
କାହାକୁ ଫୋନ୍ କରିବି?
କେତେ ବୋକି ଝିଅଟା ମ, ପୁଣି ପଚାରୁଛୁ କାହାକୁ ଫୋନ୍ କରିବି? ଦେଲୁ ତୋ ବୟଫ୍ରେଣ୍ଡର ନମ୍ବରଟା ଦେ, ମୁଁ ତାକୁ ଫୋନ୍ କରି ଡାକି ଦଉଛି। କହ।
ପ୍ଲିଜ୍ ରିୟା, ତୁ ଏମିତି ପାଗଳାମି କର ନା। ସେ ମୋ ବୟଫ୍ରେଣ୍ଡ ନୁହନ୍ତି। ତୁ ବରଂ ତୋ ହିରୋଙ୍କୁ ଏଠିକି ଡାକିନେ।
ମୁଁ ତାକୁ ଡାକିବି, ତୁ ଆଗ ତୋ ବୟଫ୍ରେଣ୍ଡକୁ ଡାକି ସାର୍, ତାପରେ ମୁଁ ମୋ ହିରୋକୁ ଡାକିବି।
ପ୍ଲିଜ୍ ରିୟା, ମୋ ସୁନା ଭଉଣୀଟା ପରା। ଘରେ ଏତେ ସବୁ ଝାମେଲା ହେଲା ପରେ ବି ମା ମୋତେ ଏଠିକି ନେଇକି ଆସିଛନ୍ତି। ମୁଁ ଜାଣିନି ମୋ ପାଇଁ ପୁଣି ଏବେ କ'ଣ ଅଶାନ୍ତି ହବ। ତା ଭିତରେ ତୁ ଆଉ ଏସବୁ କରିକି ଝାମେଲା ବଢ଼ାନା। ଶୁଣ, ଏଠି ଏବେ ବାବା, ମା, ଜେଜେମା ସମସ୍ତେ ଅଛନ୍ତି, ତ ଏଠିକି ଆଉ କାହାକୁ ଡାକିବା କ'ଣ ଦରକାର? କେଇଟା ଦିନ ପାଇଁ ବୁଲି ଆସିଛେ, ତୁ ଆଉ ମୁଁ ବହୁତ ମଜା କରିବା। ରିୟା, ରାଗିନି ପ୍ଲିଜ୍, ମୋ ସୁନା ଭଉଣୀଟା ବା।
ଠିକ୍ ଅଛି, ମୁଁ ଆଉ ରାଗିବିନି। ହେଲେ ତତେ ଗୋଟେ ପ୍ରମିସ୍ କରିବାକୁ ପଡ଼ିବ।
ପ୍ରମିସ୍? କି ପ୍ରମିସ୍?
ତୁ ବୁଲିବା ପାଇଁ ଆସିଛୁ, ଜମା ବି ମୁହଁ ଶୁଖେଇବୁନୁ କି ମନ ଦୁଃଖ ବି କରିବୁନୁ, ଗୋଟେ ମୁହୂର୍ତ୍ତ ପାଇଁ ବି ନୁହଁ। ସବୁବେଳେ ହସି ହସି ବୁଲିବୁ।
ଠିକ୍ ଅଛି।
ମୋ ସୁନା ଦିଦିଟା।
ରିସର୍ଟ କେମିତି ଲାଗୁଛି?
ବହୁତ ସୁନ୍ଦର ହେଇଛି।
7 ଦିନ ଏଇଠି ଆରାମସେ ରୁହ, ମନ ଶାନ୍ତି ହେଇଯିବ।
ମା ରେଖା, ଏ ରିୟା ପୂର୍ଣ୍ଣିମା ଗାଡ଼ି ତ ଆମ ପଛେ ପଛରେ ଆସୁଥିଲା, ହେଲେ ସେମାନେ ଏତେବେଳେ ଯାଏ ପହଞ୍ଚିଲେନି। ତୁ ଟିକେ ଫୋନ୍ କରି ପଚାରୁନୁ ମା।
ମା, ଯାହା କହିବାର ଅଛି ଖୋଲିକି କହୁନ, ଏମିତି ଫୁସୁରୁ ଫୁସୁରୁ କାହିଁ ହେଉଛ?
କ'ଣ ହେଇଛି?
ନାଇଁ ରାଜନ, କିଛି ନାହିଁ, ମୁଁ ଖାଲି ଏମିତି ରେଖାକୁ।
Welcome sir.
ଆରେ ଆରେ, thank you, thank you so much. ଆଉ ରୁମ୍ ସବୁ ରେଡ଼ି ତ?
ହଁ ସାର୍, ଆସନ୍ତୁ ସାର୍।
ହଁ, ଚାଲ ଆସ।
Good morning sir, welcome to our resort.
Very good morning, thank you.
ସାର୍ଙ୍କ ପାଇଁ ଯେଉଁ ରୁମ୍ଟା ବୁକ୍ ହେଇଥିଲା, 401 ନମ୍ବର ଚାବିଟା ସାର୍ଙ୍କୁ ଦେଇଦିଅ।
ଏ ଝିଅ ଦୁଇଟା ଏତେବେଳେ ଯାଏ ପହଞ୍ଚିଲେନି, ଆଉ ଏ ରାଜନର ଟିକେ ବି ଚିନ୍ତା ନାହିଁ। ରାସ୍ତା ସାରା ଥରୁଟି ବି ସେମାନଙ୍କ ବିଷୟରେ ପଚାରିଲାନି। ଆରେ ପୂର୍ଣ୍ଣିମା କଥା ଛାଡ଼, ରିୟା ବି ତ ତା ସାଙ୍ଗରେ ଅଛି ନା। ଏ ରାଜନକୁ ମୁଁ ଆଜି ଯାଏଁ ଠିକ୍ସେ ବୁଝିପାରିଲିନି।
ମା, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ସେ ଦି ଜଣ ଆସିକି ପହଞ୍ଚିଯିବେ। ଚାଲନ୍ତୁ ଆମେ ଭିତରକୁ ଯିବା।
ହଁ।
ଦିଦି, ତୁ ଏଇଠି ରହ, ମୁଁ ସାଙ୍ଗେ ସାଙ୍ଗେ ଯାଇକି ଦେଖିକି ଆସୁଛି ବାବା ତୋ ପାଇଁ କୋଉ ରୁମ୍ ବୁକ୍ କରିଛନ୍ତି।
ନାଇଁ ନାଇଁ, ଶୁଣ, ବାବାଙ୍କୁ ଏବେ ଏ ବିଷୟରେ କିଛି ପଚାରନା। ବାବା ମୋତେ ତାଙ୍କ ସହ ଏଠିକି ଆସିବାକୁ ଦେଇଛନ୍ତି, ଏତିକି ଯଥେଷ୍ଟ। ଆଉ ତୋ ସହିତ ତ ଖୁସିରେ ଛୁଟି ବିତେଇ ପାରିବି, ସେଇଥିପାଇଁ କହୁଛି ବାବାଙ୍କୁ ତୁ ମୋ ବିଷୟରେ କିଛି ପଚାରନା। ବରଂ ତୁ ଗୋଟେ କାମ କର, ତୁ ଯାଇକି ଜଣେଇ ଦେଇଆ କି ଆମେ ଆସିକି ଏଠି ପହଞ୍ଚିଗଲେ। କିନ୍ତୁ କେଉଁ ରୁମ୍ ନେଇଛନ୍ତି କେଉଁ ରୁମ୍ ନ ନେଇଛନ୍ତି ସେ ବିଷୟରେ କିଛି ଜାଣିବା ଦରକାର ନାହିଁ।
କିନ୍ତୁ ମୋର ଅଛି, ତୁ ଏଇଠି ରହିଲୁ, ମୁଁ ଏବେ ଗଲି ଆଉ ଆସିଲି, ଥା ଏଠି।
ରିୟା, ରିୟା।
ଆରେ ଇଏ ତ ପୂର୍ଣ୍ଣିମା, ବୋଧେ ରିସୋର୍ଟର ଆନୁଆଲ୍ ଫଙ୍କସନ୍ ଆଟେଣ୍ଡ କରିବାକୁ ଆସିଛନ୍ତି। ନା ନା, ଏ ବିଷୟରେ ଶ୍ଲୋକକୁ ଯାଇକି କହିବାକୁ ପଡ଼ିବ।
ପୁଣି ଥରେ ଆମର କେବେ ଦେଖା ହବ ପୂର୍ଣ୍ଣିମା? ବାରମ୍ବାର ମୋତେ କଲ୍ ପାଇଁ କଲ୍ କରୁଛି ୟାର, ତାର ଫୋନ୍ ବି ଉଠେଇ ହେବନି। ୱାନ୍ସ କଥା କହିବା ଆରମ୍ଭ କରିବ ଯେ ଶେଷ ବି କରିବନି।
ଆରେ ଇଏ କେମିତି ପିଲାଟା କେଜାଣି, ଠିକ୍ ଟାଇମ୍ରେ ଫୋନ୍ଟା ଉଠଉନି।
ନାଇଁ ନାଇଁ ସାଙ୍ଗ, ନେ। ହଁ ସାଙ୍ଗ, ଏବେ ମୋତେ ପ୍ରଥମରୁ କହ, ତୋର ସେ ଝିଅ ସହିତ ପ୍ରେମ କେମିତି ଆରମ୍ଭ ହେଲା?
ପ୍ରେମ ଆରମ୍ଭ ହେଲା କେମିତି ସେଇ କଥାଟା। କ'ଣ ହେଲା, ଏତେ ଥର କଲ୍ କରୁଛୁ କ'ଣ ପାଇଁ?
ଆରେ ଫୋନ୍ଟା କାହିଁକି ରିସିଭ୍ କରୁନୁ? ଆଉ ଛୁଟି ଦିନ ଦେଖି ଶୋଇ ପଡ଼ିଛୁ ନା?
ତୋର କ'ଣଟା ଅସୁବିଧା ହେଉଛି?
ଆରେ ସାଙ୍ଗ, ମୋର କିଛି ଅସୁବିଧା ନାହିଁ ଯେ, ହେଲେ ଗୋଟେ ଇଣ୍ଟରେଷ୍ଟିଂ ଖବର ଥିଲା, ସେଇଟା ଦେବା ପାଇଁ ତୋତେ ଫୋନ୍ କରିଥିଲି, ହେଲେ ତୁ ତ ଫୋନ୍ ରିସିଭ୍ କରୁନୁ। ଓ ବଡ଼ କମ୍ପାନୀର ମ୍ୟାନେଜର ହେଇଯାଇଛୁ ତ, ସେଥିପାଇଁ ପୁରୁଣା ସାଙ୍ଗକୁ ଭୁଲି ଯାଇଛୁ।
ଶୁଣ, ସେ ଆଜେ ବାଜେ କଥା କହିବା ବନ୍ଦ କର। ଯଦି କିଛି କହିବାର ଅଛି ଢଙ୍ଗର କଥା କହ, ନହେଲେ ନାହିଁ ଫୋନ୍ ରଖିଦେ, ବୁଝିଲୁ?
ଠିକ୍ ଅଛି, ତୋର ଯଦି ଶୁଣିବାର ଇଚ୍ଛା ନାହିଁ ତାହେଲେ ମୁଁ କହିବିନି, ଆଉ କ'ଣ। ଆଚ୍ଛା କଥା କ'ଣ କି ସାଙ୍ଗ, ବିଜନେସ୍ ମ୍ୟାଗ୍ନେଟ୍ ରାଜନ ସାର୍ ତାଙ୍କ ଫ୍ୟାମିଲି ସହିତ ଏଠିକି ଆସିଛନ୍ତି। ଆରେ ସେଇ ଖବରଟା ମୁଁ ତୋତେ ଦେବାକୁ ଚାହୁଁଥିଲି।
କ'ଣ କହିଲୁ ବି? ରାଜନ ସାର୍ ତାଙ୍କ ଫ୍ୟାମିଲି ସହିତ ଯାଇଛନ୍ତି? ସାଙ୍ଗରେ ତୋତେ ଜୀବନ ସାରା ମଟନ୍ ବିରିୟାନୀ ଖୁଆଇବେ। କହ କହ କହ, ସାଙ୍ଗରେ କିଏ କିଏ ସବୁ ଯାଇଛନ୍ତି?
ଆରେ ସାଙ୍ଗ, ଆଉ କିଏ ଆସିବ? ସିଏ ଆସିଛନ୍ତି, ତାଙ୍କ ସ୍ତ୍ରୀ ଆସିଛନ୍ତି, ଆଉ ତାଙ୍କ ସାଙ୍ଗରେ ତାଙ୍କ ଦି ଝିଅ ଆସିଛନ୍ତି।
ପୂର୍ଣ୍ଣିମା ଯାଇଛି?
ଆଚ୍ଛା ସାଙ୍ଗ, ମୁଁ ଯେତିକି ଜାଣିଛି ତା ସାନ ଝିଅର ନାଁ ହେଉଛି ରିୟା, ଯାହାର ବର୍ଥଡେ ପାର୍ଟିରେ ଝାମେଲା ହେଇଥିଲା, ମନେ ପଡ଼ିଲା?
ହଁ, ଆଚ୍ଛା, ତାହେଲେ ବଡ଼ ଝିଅ ନାଁ ହେଉଛି କ'ଣ ପୂର୍ଣ୍ଣିମା?
ହଁ, ସେଇ ଯାଇଛି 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 ଯାଇଛି।
ହଁ, ସିଏ ଆସିଛି, ହେଲେ ତା ସହିତ ତୋର କ'ଣ ଅଛି?
ସେସବୁ ତୋର ଜାଣିବା ଦରକାର ନାହିଁ ବେ। ତୁ ମୋତେ ଖାଲି ଏତିକି କହ ଯେ ତୁ କୋଉଠି ଅଛୁ।
ଆରେ ସାଙ୍ଗ, ମୁଁ ହାପି ମୁମେଣ୍ଟ ରିସୋର୍ଟରେ ଅଛି। ହଁ, ଏଠି ରିସୋର୍ଟର ଫିଫ୍ଥ ଆନୁଆଲ୍ ଡେ ସେଲିବ୍ରେଟ୍ ହେବ, ତ ମୁଁ ସେଇଟାକୁ ହୋଷ୍ଟ କରୁଛି। ତୁ ଯଦି ଆସିବୁ ପଳେଇଆ।
ଏଇ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚିଲି। ଓକେ, ରଖୁଛି। ଏଇ ବାର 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 ଧନିଆ ଚାଲ ଯିବା। କର, ଏଇଟାକୁ ଦେ, ଏଇଟାକୁ ରଖ ରଖ, ରାସ୍ତାରେ କରିଦବା।
ମୋତେ ଆଉ ଗୋଟେ ରୁମ୍ ଦରକାର,
ମିଳିଯିବ ସାର୍। କେମିତିକା ରୁମ୍ ଦରକାର?
Standard room.
Rajan, ତୁ କାହା ପାଇଁ ଆଉ ଗୋଟେ ରୁମ୍ ବୁକ୍ କରୁଛୁ?
ସାର୍, ଆପଣଙ୍କ ରୁମ୍ ତ ହେଉଛି ସୁପର ଡିଲକ୍ସ, 401 ନମ୍ବର ରୁମ୍। ସେଠି ତ ଆପଣ ସମସ୍ତେ ରହିପାରିବେ।
ମୁଁ ଆପଣଙ୍କୁ କହିଲି ନା ମୋତେ ଗୋଟେ ରୁମ୍ ଦରକାର ବୋଲି।
ରାଜନ, ମୁଁ ବୁଝିପାରୁଛି ତୁ ଆଉ ଗୋଟେ ରୁମ୍ କାହା ପାଇଁ ବୁକ୍ କରୁଛୁ। ଆରେ ଆମେ ତ ଏଠିକି 6-7 ଦିନ ପାଇଁ ଆସିଛେ, ଖୁସି ମଜା କରିବା, ବୁଲିବା, ଆଉ ତୁ ଏଠି ବି ସେଇଆ। ଆରେ କିଛି ଦିନ ପାଇଁ ତ ଅନ୍ତତଃ ଏସବୁ ଭୁଲିଯା। ରାଜନ, ବେଚାରୀ ପୂର୍ଣ୍ଣିମା ପାଇଁ ମୋତେ ବହୁତ ଖରାପ ଲାଗୁଛି।
ଖରାପ ଲାଗୁଛି ତମକୁ? ମୋ ଝିଅ ରିୟା ପାଇଁ ଏତେ ସବୁ ପ୍ଲାନ୍ ମୁଁ କଲି, ତାରି ମନେ ରଖିବା ପାଇଁ ଏ ରିସର୍ଟକୁ ଆସିଲି, କିନ୍ତୁ ସିଏ ମୋ ଗାଡ଼ିରେ ଆସିଲାନି। ମୋତେ ଖରାପ ଲାଗୁନି? ରେଖା, ତୁମେ ମାଆଙ୍କୁ ନେଇକି ରୁମ୍କୁ ଆସ।
ଏଠି ଆମେ କେତେ ଦିନ ବା ରହିବା? ଯଦି ସମସ୍ତେ ମିଶିକି ନ ରହିବା ତାହେଲେ କ'ଣ ଭଲ ଲାଗିବ?
ତମର ବୋଧେ ମନେ ନାହିଁ ରେଖା, କାଲି ରାତିରେ ତମେ ମୋତେ କ'ଣ କହିଥିଲ କି ସେ ଝିଅ ମୋ ସାମ୍ନାକୁ କେବେ ବି ଆସିବନି, ଆଉ ସେଇଟା ଦେଖିବା ଦାୟିତ୍ୱ ହେଉଛି ତମର। ଗୋଟେ ରୁମ୍ ଭିତରେ ଆମେ ସମସ୍ତେ ରହିଲେ, ଏଇଟା କେମିତି ସମ୍ଭବ? ସେ ଦାୟିତ୍ୱର ମାନେ କ'ଣ? ଦେଖ, ଏବେ ଯାଏ ସେ ଝିଅ ଏଠି ପହଞ୍ଚିନି, ତାକୁ ନେଇକି ଅଶାନ୍ତି ହେଲାଣି। ପୁଣି ସେ
ପାପା, ତମେ ମାମାଙ୍କୁ ଏମିତି କ'ଣ କହୁଛ?
ମଉସା, ଚା ଦିଟା ବନେଇଲ। ଶୁଣ, କ୍ଷୀର କମ୍ ପତି ଅଧିକା, ଲବଙ୍ଗ ଗୁଜୁରାତି ତେଜପତ୍ର ଭଲକି ଗ୍ରାଇଣ୍ଡିଙ୍ଗ କରି ଗୁଣ୍ଡ ଟିକେ ପକେଇଦବ।
କିବେ ଚା ପିଇବୁ ନା କାଟା?
ପିଇକି ଦେଖ, ତାପରେ କହିବୁ।
ଉଦୁ ଉଦିଆ ଖରାଟାରେ ଏଇଟା କ'ଣ ଚା ପିଇବା ଟାଇମ୍? ହଁ,
ଏଭ୍ରି ଟାଇମ୍ ଟି ଟାଇମ୍। ଆରେ କଥା ନାହିଁ, କୁହା ନାହିଁ, ବୋଲା ନାହିଁ, ଗାଡ଼ିରେ କିଡନାପ କଲା ଭଳିଆ ତୁ ବସେଇକି ନେଇଯାଇଛୁ। କୁଆଡ଼େ ଯାଉଛେ, କ'ଣ କରୁଛେ ପଚାରିଲେ କିଛି କହିବାର ନାହିଁ। ଶୁଣୁ, ଚା ପିଇବା ଭିତରେ ମତେ କହ ଆମେ କୁଆଡ଼େ ଯାଉଛେ। ଅନେଇଲୁ, ନହେଲେ ଚାହା ପିଇ ସାରିଲା ପରେ ପୋଲିସକୁ ଡାକିବି। ମତେ ତ ମତଲବ କିଛି ଠିକ ଲାଗୁନି। ହେଲା,
ମୋ ମତଲବ ତ ଠିକ ଲାଗୁନି। ଆମେ ସ୍କୁଲ ବେଳର ସାଙ୍ଗ ବେ।
ସେଇଥିପାଇଁ ତତେ ଲାଇସେନ୍ସ ମିଳିଯାଇଛି ବୋଧେ।
ଧନିଆ
ନା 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 ନା, ଇଏ
ହାଣ୍ଡିଟା କାଢ ଆଗ, ତାପରେ ପିଇବୁ ଚା।
ନା ନା ନା
ପିଇବୁ ନା ପିଇଦେବି? ଏଟା ତ କାଟିଦେଲି, ପିଇଦେବି।
ନା, ମୁଁ ପିଇବି। ଏବେ କହ, ଆରେ କୁଆଡ଼େ ଯାଉଛେ?
ଗୋଟେ ରିସର୍ଟକୁ ଯାଉଛେ ଆଉ କ'ଣ।
କୋଉ ରିସର୍ଟ?
ସେଠି ପହଞ୍ଚିଲା ପରେ ବାହାରେ ଲେଖା ହେଇଥିବ, ପଢ଼ିଦେବୁ।
କାହିଁକି ଯାଉଛେ ସେଇଟା କ'ଣ ରିସର୍ଟ ବାହାରେ ଲେଖା ହେଇଥିବ?
ସେଇଟା ରିସର୍ଟ ଭିତରେ ପଶିଲେ ହିଁ ଜଣାପଡ଼ିବ। କାହିଁକି କହିଲୁ? ଆମେ ସେଇଠି କିଛି ଦିନ ରହିବା।
ଆଉ ତାପରେ ତ ମୋ ମ୍ୟାଡ଼ାମ ମଣିକର୍ଣ୍ଣିକା ଆସିକି ଘରେ ପହଞ୍ଚିବେ, ବାବୁଙ୍କ ଚାକିରି ଗୋଲ। ଆଚ୍ଛା, ତୁ ଘରେ ଜଣେଇଛୁ ଏଠିକି ଆସିଛୁ ବୋଲି?
ଜଣିଆ ଜଣି ପାଇଁ ଫୋନ୍ ଅଛି ନା, ଅଫିସରୁ ତ ଛୁଟି ମିଳିଯିବ। ଆଉ ଫୋନ୍ ସାହାଯ୍ୟରେ ମୁଁ ବାବା ଆଉ ମାମାଙ୍କୁ କହିଦେବି, ସେମାନେ ବି ରାଜି ହେଇଯିବେ। ତୋର କିଛି ଅସୁବିଧା ହେବନି, ତୁ ବ୍ୟସ୍ତ ହନା। ଓକେ?
ଆଚ୍ଛା, ଏ ରିସର୍ଟ ଯିବାର କାରଣଟା କ'ଣ?
ଆମ ମୁଣ୍ଡଟା ଜାମ୍ ହେଇଗଲାଣି, ହେଇଛି ନା ନାଇଁ?
ହଁ।
ହଁ, ତାକୁ ଆମେ ରିଫ୍ରେଶ କରିବା ପାଇଁ ଯାଉଛେ, ବୁଝିଲୁ? ହଁ, ଚାଲ ଯିବା ଯିବା ଯିବା, ଚାଲ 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 ଯିବା।
ଆରେ ପିଉଛି।
ଏ ସରବତ ହେଇଗଲାଣି, ପିଇ, ଯେତିକି ପିଇ ପାରୁଛୁ ପିଇ ପକା। ଚାଲ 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 ଚାଲ, ଦ ଦ ଦ, ଏଇଠି ଏଇଠି ଏଇଠି।
ରାଜନ, ପୂର୍ଣ୍ଣିମା ବଡ଼ ହେଲାଣି, ତାକୁ ଏ ଅଚିହ୍ନା ଜାଗାରେ ଏକୁଟିଆ ରଖିବାଟା ଠିକ୍ ହବନି।
ପାପା, ଦିଦି ଆମ ସାଙ୍ଗରେ ରହୁ, ଏଥିରେ ଅସୁବିଧା କ'ଣ ହେଉଛି ଯେ? ଦିଦି ସାଙ୍ଗରେ ଖୁସି ମନେଇବା ପାଇଁକି ତ ମୁଁ ତାକୁ ଏଠିକି ନେଇକି ଆସିଛି।
ରିୟା, ତୁ ଜାଣିଛୁ ନା ଏ ଟ୍ରିପ୍ଟା ମୁଁ କ'ଣ ପାଇଁ କରିଛି? ଆମେ ସମସ୍ତେ ଗୋଟେ ଖୁସି ରହିବା ପାଇଁ, ଶାନ୍ତି ରହିବା ପାଇଁ। ଆଉ ତୁ ଏକଥା ବି ଜାଣିଛୁ, ସେ ଝିଅର ମୁହଁ ଦେଖିଲେ ମୁଁ ଶାନ୍ତି ରହିପାରିବିନି। ତାପରେ ବି ତୁ କେମିତି ଜିଦ୍ କରୁଛୁ?
ନାଇଁ ବାବା, ଦିଦି ଯଦି ଅଲଗା ରୁମ୍ରେ ରହିବ ତାହେଲେ ମୁଁ ବି ତା ସାଙ୍ଗରେ ରହିବି।
ଏଇଥିପାଇଁ ମୁଁ ସେ ଝିଅକୁ ଆଣିବା ପାଇଁ ଚାହୁଁନଥିଲି। ସେ ଝିଅ ପାଇଁ ରିୟା ମୋ ଗାଡ଼ିରେ ଆସିଲାନି, ମୋ ସହିତ ଆସିଲାନି। ତାରି ପାଇଁ ରିସୋର୍ଟକୁ ମୁଁ ଆସିଛି, ସିଏ ମୋ ସହିତ ଆସିଲା। ମୋତେ କେତେ କଷ୍ଟ ଲାଗୁଥିବ ତୁମେ ବୁଝିପାରୁଛ?
ପାପା, ତମକୁ ଯେମିତି ଏବେ କଷ୍ଟ ହେଉଛି, ଯଦି ଆମେ ଦିଦିକୁ ଅଲଗା ରୁମ୍ରେ ରଖିବା ତାହେଲେ ତାକୁ ବି ତ ସେମିତି ହିଁ କଷ୍ଟ ହେବ। ତା କଥା ଟିକେ ଭାବ। ମୁଁ ତ ଦିଦି ସାଙ୍ଗରେ ହିଁ ରହିବି।
ରିୟା, ତୋ ଛୋଟ ହେଇକି ନା ତୁ ଜିଦ୍ କରନି। ଦେଖ, ମୁଁ ଯାହା କହୁଛି କଥା ମାନିଯା, ସେମିତି ହେଇପାରିବନି, ହେଲା?
କାହାର ହେବି ମୁଁ କଣ୍ଢେଇ, କାହାର ହେବି ମୁଁ